ଢେଙ୍କିକୋଟ:କାଶିବେଡ଼ାରେ ଗଙ୍ଗା ମୁଣ୍ଡାର ଗାଈ ଗୁହାଳ ଭାଙ୍ଗିଲା। ଘଟଗାଁ ବ୍ଲକ ଖଣ୍ଟକର ପଞ୍ଚାୟତ କାଶିବେଡ଼ା ଗ୍ରାମର ଗଙ୍ଗା ମୁଣ୍ଡାର ଗାଈ ଗୁହାଳ ଘର ଆଜି ସକାଳୁ ଭାଙ୍ଗି ପଡ଼ିଛି, ଯଦ୍ୱାରା ବଳଦ ଦୁଇଟି ସାମାନ୍ୟ ଆହତ ହୋଇଥିବା ବେଳେ ଦୁଇଟି ସାଇକେଲ ଓ ସମେତ ଅନ୍ୟାନ୍ୟ ଜିନିଷ ଭାଙ୍ଗି ନଷ୍ଟ ହୋଇଯାଇଛି। ଏ ସମ୍ପର୍କରେ ସରପଞ୍ଚ ବୈଜୟନ୍ତୀ ନାୟକ ଏବଂ ଢେଙ୍କିକୋଟ ଆର୍ଆଇ ସନ୍ତୋଷ କୁମାର ସାହୁଙ୍କୁ ଜଣାଇ ଦିଆଯାଇଛି। Bureau report, KD news Odia.
ସକାଳେ ବହୁତ ସକାଳେ। ଏଇ ଝାଡ଼ା।